ହଟହଟା ହେଲେ ବିଏମସି ମୁଖିଆ। ଭୁବନେଶ୍ୱର ମେୟରଙ୍କୁ ଘେରିଲେ ରାଜଧାନୀବାସୀ। ପ୍ରଶ୍ନବାଣରେ ଘାଇଲା କଲେ ଜନତା। ତମାମ ସମସ୍ୟାକୁ ନେଇ କଲେ ଗଦାଗଦା ଅଭିଯୋଗ। ବିଏମସି 49 ନମ୍ବର ଜନଶୁଣାଣି ଶିବିର କାର୍ଯ୍ୟକ୍ରମରେ ତମାମ ସମସ୍ୟାକୁ ନେଇ ଭୁବନେଶ୍ୱର ମେୟରଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ଜନତା। ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ନେଇ ଗଦା ଗଦା ଅଭିଯୋଗ କରିଛନ୍ତି ଲୋକେ। ଆଇଗିଣିଆ ଗାଁ ପୋଖରୀ ସମେତ ତେଲ ହଳଦୀ ପୋଖରୀର ପୁନରୁଦ୍ଧାର ସହ ଉନ୍ନତିକରଣ ପାଇଁ 3 ବର୍ଷ ତଳେ ଆସିଥିବା 57 ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରକଳ୍ପର ଉଦ୍ଘାଟନ ତତ୍କାଳୀନ ମନ୍ତ୍ରୀ ଅଶୋକ ପଣ୍ଡା କରିଥିବା ବେଳେ କାଗଜ କଲମରେ ଉନ୍ନତିକରଣ ହୋଇଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଆମ ଗାଁରେ ପୋଖରୀ ଦୁଇଟା ଉନ୍ନତିକରଣ ପାଇଁ, ଗୋଟେ ଆଇଗିଣିଆ ଗ୍ରାମର ପୋଖରୀ ଆଉ ଗୋଟେ ଆମ ୱାର୍ଡ଼ରେ ଫୁଲେଶ୍ୱରୀ ବସ୍ତିରେ ଥିବା ତେଲ ହଳଦୀ ପୋଖରୀ, ଯେଉଁଟାକି ଆଇଗିଣିଆ ଗ୍ରାମ ପାଇଁ 40 ଲକ୍ଷ ଟଙ୍କା, ତେଲ ହଳଦୀ ପୋଖରୀ ପାଇଁ 17 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା। ବୋର୍ଡ଼ ବି ମରା ହେଇଛି। ଆଉ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଆସିଥିଲେ, ବିଏମ୍ସିର ବାକି ଯେଉଁମାନେ ପଦାଧିକାରୀ ବି ଆସିକି ତାକୁ ଉଦ୍ଘାଟନ କରାହେଇଥିଲା। କିନ୍ତୁ 3 ବର୍ଷ ଭିତରେ 40 ଲକ୍ଷ ଟଙ୍କା ଆଜ୍ଞା ସୁହା। ପୋଖରୀ ଗ୍ରୀନ୍ କଲର୍, ତେଲ ହଳଦୀ ପୋଖରୀକି ତ ବାଟ ହିଁ ନାହିଁ। ଇଣ୍ଟରେଷ୍ଟିଂ ହେଲା, ଆପଣ ଯଦି ଯିବେ ସେଇ ପୋଖରୀକି, ଆପଣଙ୍କୁ ଡେଇଁକି ଯିବା ପାଇଁ ପଡ଼ିବ ପ୍ରାଇଭେଟ୍ ଲ୍ୟାଣ୍ଡ। ଆଜ୍ଞା ଦୁର୍ନୀତି, ଏଇଟା କ୍ଲିଅରଲି ଦୁର୍ନୀତି। 17 ଲକ୍ଷ ଟଙ୍କାକୁ ପୁରା ପାଣିରେ ଭସେଇ ଦେଲେ କିମ୍ବା କାହା ପକେଟ ଗରମ କରିଦେଲେ। ଏଇଟା ଆଜ୍ଞା, ଏଇଟା ମାନେ ଏଇ ଦୁର୍ନୀତିଟାକୁ ଆକ୍ଚୁଆଲି ବିଚାର କରିବା କଥା। ଏଇଟା ବିଚାର ହଉ, ଏଇଟାକୁ ତଦନ୍ତ ହଉ। ତଦନ୍ତ ହେଲେ ହିଁ ସମସ୍ତେ ଜାଣିପାରିବେ ଆକ୍ଚୁଆଲି ସତ୍ୟତା କ'ଣ।
କେବଳ ଦୁଇଟି ପୋଖରୀର ଉନ୍ନତିକରଣ ନୁହେଁ, ଏହି ୱାର୍ଡରେ ଡ୍ରେନେଜ ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବିଜୁ ଜନତା ଦଳର 25 ବର୍ଷର ସରକାର ଓ ବିଏମ୍ସି ମେୟରଙ୍କ 3 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଏହି ୱାର୍ଡରେ ବିକାଶର ଚିହ୍ନବର୍ଣ୍ଣ ନାହିଁ। ଯୋଜନା ନାଁରେ କେବଳ ବିଜେଡି ନେତାଙ୍କ ପକେଟକୁ ଟଙ୍କା ଯାଉଥିଲା ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ଶୀଘ୍ର ସମାଧାନ କରାଯିବ ବୋଲି ମେୟର ପ୍ରତିଶ୍ରୁତି ଦେଇଛନ୍ତି।
କିଛି କାମ ନାହିଁ, ଯେମିତି ଅଛି ସେମିତି ମୁକୁଳା ଡ୍ରେନ୍ ହେଇକି ପଡ଼ିଛି। ଯେଉଁ ସାଇଡ଼ରେ ଡ୍ରେନ୍ ନାହିଁ, ସେମିତି ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ବର୍ଷା ମାସରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଭିଜି ଭିଜିକି ଯାଉଛୁ। ସେଥିରେ ବି ରହୁଛି ଅଳିଆ ଅସନା ସବୁ, ଯେବି ନଳା ପାଣି, ଇଏ ଡ୍ରେନ୍ ପାଣି ସବୁ, ଇଏ ଘର ସବୁ ଲାଟ୍ରିନ୍ ପାଣି ସବୁ ଛାଡ଼ି ଦେଉଛନ୍ତି। ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ।
2023ରୁ 2024-25 ସୁଦ୍ଧା 3 କୋଟି ଟଙ୍କାର କାମ ହେଇଛି ଜାଗା ମିଶନରେ। ତାପରେ ବି ତାଙ୍କର ମାନେ ଯେଉଁ କଥା କୁହାଯାଏ, ଗୋଟେ ବସ୍ତିରୁ ବିଜୁ ଆଦର୍ଶ କଲୋନୀ, ଯେଉଁ କଲୋନୀର କନସେପ୍ଟ ଥିଲା, 9 ଭର୍ଟିକାଲ ଆମେ କରିସାରିଲା ପରେ ତାଙ୍କର ଯଦି ଗୋଟେ ଡ୍ରେନ୍ କେଉଁଠି ରହିଯାଇଛି, ଯେଉଁଟା କନେକ୍ଟ ହେବ, ସେମିତି ରହିବ। ଆପଣ କେବେ ମଧ୍ୟ ଶହୀଦନଗରରେ ଟପ୍ ଜାଗାରେ ମଧ୍ୟ ଆପଣ ଯଦି ଯାଇକି କହିବେ ମଧ୍ୟ ଗୋଟେ ଦାୟିତ୍ୱ ଥିବ, ଗୋଟେ ଅସୁବିଧା ଥିବ, ଯେଉଁଠିକି ଆହୁରି ଡେଭଲପମେଣ୍ଟ ଦରକାର। ତେଣୁ ସବୁବେଳେ ଇମ୍ପ୍ରୁଭମେଣ୍ଟ ପାଇଁ ଗୋଟେ ଜାଗା ରହିଛି। ତେଣୁ ଆମେ ଦେଖୁଛୁ ଆହୁରି ମଧ୍ୟ ଏ ବର୍ଷର ବଜେଟରେ ବହୁତ ପଇସା ଆସୁଛି, ତେଣୁ ସେଇଟା ମଧ୍ୟ ଆମେ କରିବୁ, ଯେଉଁଠୁ କାମ ସବୁ ରହିଯାଇଛି।
ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲା ପରି ଏ କେବଳ ଗୋଟିଏ ୱାର୍ଡର ସମସ୍ୟା। ଏମିତି ଅନେକ ୱାର୍ଡର ମାଳମାଳ ସମସ୍ୟା ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ମହାନଗର ନିର୍ବାଚନକୁ ହାତରେ ମାତ୍ର 2 ବର୍ଷ ରହିଥିବା ବେଳେ ଆଗକୁ କିପରି ଢଙ୍ଗରେ ସମସ୍ୟାର ସମାଧାନ କରୁଛନ୍ତି ମେୟର, ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।